ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ସୌମ୍ୟ, ସନ୍ଧ୍ୟା, ବିଶ୍ୱଜିତ। ପଞ୍ଚମ ଦଳରେ ଅଛନ୍ତି ସୌଭାଗ୍ୟ, ସୁଭଦ୍ରା, ହିମାଂଶୁ। ତାଳବାଦ୍ୟରେ ଅଛନ୍ତି ବିଭୁପ୍ରସାଦ, ଅମୃତରଞ୍ଜନ ଏବଂ ସିନ୍ଥେସାଇଜର କିବୋର୍ଡ଼ରେ ଅଛନ୍ତି ପରମାନନ୍ଦ ସାର୍, ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଜି ଅତିଥି ପ୍ରିୟଙ୍କା ଏବଂ ରୂପକ। ଏବେ ଅନ୍ତ ଅକ୍ଷର ପାଇଁ ପ୍ରଶ୍ନଟିଏ। ଯେଉଁ ଦଳ ଉତ୍ତର ଜାଣିଥିବା ହାତ ଟେକିବେ। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ ବିଚିତ୍ର ଏ କଥା। ହାତ ଉଠିଛି ବର୍ତ୍ତମାନ ମଧ୍ୟମ ଦଳରୁ।
ଜାମା।
ଜାମା, ଜାମା ହିଁ ଠିକ ଉତ୍ତର। ମ ଆସିଗଲା ଅନ୍ତ ଅକ୍ଷର। ଅନ୍ତ ଅକ୍ଷର ବାଜି ବର୍ତ୍ତମାନ ମ। ତମର ଆଦ୍ୟ ଅକ୍ଷର ହବ ମ। ବର୍ତ୍ତମାନ ପ୍ରିୟଙ୍କା ଗୋଟି ଚଳେଇବେ ମଧ୍ୟମ ଦଳ ପାଇଁ। କେତେ ନମ୍ବର ପଡ଼ିଲା?
1 ପଡ଼ିଛି ସାର୍।
ଆହା, ଯିଏ ଉତ୍ତର ଦେଇଛନ୍ତି ସେ ହିଁ ଆରମ୍ଭ କରିବେ। ମ।
ବହୁତ ସୁନ୍ଦର ଗୀତଟି ଅଛି।
ଆରମ୍ଭ କର।
ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈରେ, ଏ ଜୀବନ ବଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ।
ଡଙ୍ଗା ଭାସିବା ଆରମ୍ଭ ହେଲା। ର ଅନ୍ତ ଅକ୍ଷର ବାଜି ଆସିଲା ପଞ୍ଚମ ପାଇଁ। ରୂପକ ଚଳେଇବେ ଗୋଟି। କେତେ ପଡ଼ିଲା?
2 ପଡ଼ିଲା।
2। ସୁଭଦ୍ରା।
ଆଜ୍ଞା, ବଢ଼ିଆ ଗୀତଟେ ଅଛି।
ର। ର।
ଆଜ୍ଞା।
ରସେ ରସେ ରସେଇଲେ, ରସେ ରସେ ରସେଇଲେ ମତେ ଆଜଲୋ କଳା ରସିକ ରାଜା, କଳା ରସିକ ରାଜା। ଚନ୍ଦନ ଚନ୍ଦନ ବାସୁଛି ପବନ, ପାଣି ଲାଗେ ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲୋ, କଳା ରସିକ ରାଜା, କଳା ରସିକ ରାଜା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଜ ଅନ୍ତ ଅକ୍ଷର ବାଜି ମଧ୍ୟମ ପାଇଁ। ପ୍ରିୟଙ୍କା ଚଳା ଗୋଟି। କାହା ନମ୍ବର ଆସିଲା?
2।
2। ସନ୍ଧ୍ୟା, ଜ।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି।
ସନ୍ଧ୍ୟା, ଏଇଟା ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି।
ଆଜ୍ଞା।
ସେ ଜଗତକୁ ମିଛ, ସେ ଜାଗାରେ ଆଉ ଟିକେ ମାର୍ଜିତ ହବ ଗାୟକୀଟା।
ଆଜ୍ଞା ସାର୍।
ଧ୍ୟାନ ରଖିବ। ହଁ, 6 ଆସିଲା ଅନ୍ତ ଅକ୍ଷର ବାଜି ପଞ୍ଚମ ପାଇଁ। ରୂପକ ଚଳେଇବେ ଗୋଟି। କେତେ ପଡ଼ିଲା?
ସାର୍, 3।
3। ହିମାଂଶୁ, 6।
ଅଛି ସାର୍, ଅଛି।
ଅଛି, ଶୁଣ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଏସବୁ ତ ତୁମର, ନିମିତ୍ତ ମୁଁ ମାତର। ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ହିମାଂଶୁ, ଅକ୍ଷର ପାରି କରିଦେଲ, କିନ୍ତୁ ଗାଇବାର ଯେଉଁ ଭାଗ, ସ୍କାନିଂ, ୱାର୍ଡ ସ୍କାନିଂ ଠିକ୍ ହେଲାନି। ତମେ କ'ଣ ଅଫ୍ରୁ ଧରିଛ, ଯେମିତି ଗୁଳି ଆଗରେ ଯାଉଛି, ବାଘ ପଛରେ ଦୌଡ଼ୁଛି, ଏଭଳିଆ କ'ଣ ଲାଗିଲା ମୋତେ। ନା ନାଇଁ, ତମେ ଉଠ, ତମେ ଟିକେ ପାତାଳି ଯାଅ। ଏ ଗୀତକୁ ଭଲ ଭାବରେ ଅଭ୍ୟାସ କରିବା ଉଚିତ, ବହୁତ ଲୋକପ୍ରିୟ ଗୀତ ଇଏ। ତେବେ ଅନ୍ତଃକ୍ଷର ଆମକୁ ଦର୍ଶକ ବନ୍ଧୁ ମିଳିଯାଇଛି ର। ର ବାଜି ମଧ୍ୟମ ପାଇଁ ଗୋଟି ଚଳାନ୍ତୁ ପ୍ରିୟଙ୍କା। କେତେ ଆସିଲା?
3 ପଡ଼ିଛି ସାର୍।
3। ବିଶ୍ୱଜିତ।
ଆଜ୍ଞା ସାର୍।
ହଁ।
ରଥର ଉପରେ ବାମନ ରୂପରେ, ରଥର ଉପରେ ବାମନ ରୂପରେ, ତତେ ଦେଖିବାରେ ଯେଉଁ ଖୁସି, ତତେ ଦେଖିବାରେ ଯେଉଁ ଖୁସି, ପହଣ୍ଡି ବେଳରେ ଟାହିଆ ମେଳରେ, ପହଣ୍ଡି ବେଳରେ ଟାହିଆ ମେଳରେ, ତତେ ଛୁଇଁବାରେ ଯେଉଁ ଖୁସି, ତତେ ଛୁଇଁବାରେ ଯେଉଁ ଖୁସି, ରଥର ଉପରେ ବାମନ ରୂପରେ, ରଥର ଉପରେ ବାମନ ରୂପରେ, ତତେ ଛୁଇଁବାରେ ଯେଉଁ ଖୁସି, ତତେ ଛୁଇଁବାରେ ଯେଉଁ ଖୁସି।
ନା ବିଶ୍ୱଜିତ, ବଢ଼ିଆ ଗାଇଲ, ତୁମକୁ ଶୁଣିବାରେ ଖୁସି ଲାଗିଲା। ଅନ୍ତ ଅକ୍ଷର ମିଳିଛି ସ। ସର ବାଜି ପଞ୍ଚମ ପାଇଁ ଗୋଟି ଚଳାନ୍ତୁ ରୂପକ। କେତେ ପଡ଼ିଲା?
ସାର୍, 1।
1।
ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ, ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଖୁସିରେ ଖୁସିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ସୌଭାଗ୍ୟ, ଏ ଗୀତ ପ୍ରସ୍ତୁତ ହେଇ ଆସିଲ ଭଲ କରି?
ଆଜ୍ଞା।
ନା, ଗୀତର ପ୍ରସ୍ତୁତି ଠିକ୍ ମୋତେ ଲାଗିଲାନି। ଗୀତର ଶ୍ରୁତି ଟିକେ ଚଢ଼ା ଲାଗିଲା, ଠିକ୍ ଲାଗିଲାନି ଗୀତ। ତୁମେ ଉଠ, ଆଉ ଗୋଟିଏ ଚୌକି ସେଠି ଅଛି, ଯାଅ ହିମାଂଶୁ ପାଖକୁ। ସୌଭାଗ୍ୟ, ଗୀତ ଯଦି ପ୍ରସ୍ତୁତି ଠିକ୍ ନଥିବ କାଁ ନେଇଯିବ? ଆମ ଅତିଥି ଅଛନ୍ତି, ଗୋଟେ ପର୍ଯ୍ୟାୟରେ ଗୋଟିଏ ସୁଯୋଗ ଅଛି, କାଁ ନେଇଯାଇଥାନ୍ତ?
ସାର୍, ପ୍ରସ୍ତୁତି ଥିଲି ଟିକେ, କିନ୍ତୁ ଚଢ଼ା ହେଇଗଲା ଆଉ।
ଆଚ୍ଛା, ତେବେ ଅନ୍ତଃକ୍ଷର ଆମକୁ ମିଳିଯାଇଛି ର। ର ବାଜି ମଧ୍ୟମ ପାଇଁ ପ୍ରିୟଙ୍କା ମ୍ୟାମ୍ ଚଳନ୍ତୁ ଗୋଟେ।
କେତେ ପଡ଼ିଲା?
ତୁକ।
ସୌମ୍ୟ ର।
ରାଧା ଲୋ ରାଧା ରାଧା ଲୋ, ନାଚିବୁ ଆଉ ତୁ କାହା ଗୀତରେ ଲୋ, କୋଉ ଛନ୍ଦରେ? ବଇଁଶୀ ବାଲା ତ ନୀଳ କନ୍ଦରେ, ବଇଁଶୀ ବାଲା ତ ନୀଳ କନ୍ଦରେ। ରାଧା ଲୋ ରାଧା ରାଧା ଲୋ, ଲୁଚେଇ ଖାଇବୁ ଲହୁଣୀ ଠେକିଲୁ କାହା ପାଖରେ? ଖାଇଲା ବାଲା ତ ନୀଳ କନ୍ଦରେ, ଖାଇଲା ବାଲା ତ ନୀଳ କନ୍ଦରେ।
ଆରେ ବାବା, ର ନେଇଥିଲ, ପୁଣି ର ବାଜି ଫେରେଇ ଦେଲ ପଞ୍ଚମକୁ। ପଞ୍ଚମ ପାଇଁ ର ବାଜି ରୂପକ ଚଳେଇବେ ଗୋଟି। କେତେ ପଡ଼ିଲା?
ସାର୍, 3 ପଡ଼ିଲା।
3, 3। ହିମାଂଶୁ ପାତାଳିରେ ଗାଇପାରିଲେ ଫେରିବ।
ନାଇଁ ସାର୍, ଏଇଟା ନାଇଁ, ଏଇଟା କା ନେଇଯିବ।
କା ନେଇଯିବ?
ଆଜ୍ଞା।
ଏଇ ନିଷ୍ପତ୍ତି ଠିକ ସମୟରେ ନେଇଛ।
ଆଜ୍ଞା।
କାହାକୁ ନବ କା?
ସାର୍, ରୂପକ ସାର୍ଙ୍କୁ ନେବୁ।
ରୂପକ ସାର୍ ଉଦ୍ଧାର କରନ୍ତୁ।
ଆଜ୍ଞା। ରସାଳ ସାରେ, ରସାଳ ସାରେ, ରସି ପୁଣି କି ଲୋକ ହସାରେ। ରସାଳ ସାରେ ରସି ପୁଣି କି ଲୋକ ହସାରେ। ରସାଳ ସାରେ ରକ୍ତିମ ଚୁମ୍ବିଲା ଇନ୍ଦ୍ର ସାରେ, ରକ୍ତିମ ଚୁମ୍ବିଲା ଇନ୍ଦ୍ର ସାରେ। ରାଜୀବେ ପ୍ରଫୁଲ୍ଲ, ରାଜୀବେ ପ୍ରଫୁଲ୍ଲ ହେଲେ କାସାରେ। ରସାଳ ସାରେ ରସି ପୁଣି କି ଲୋକ ହସାରେ। ରସାଳ ସା ରସାଳ ସା ରସାଳ ସାରେ।
ଆହା ହା ହା, ପାରମ୍ପରିକ ରଚନା ଇଏ କାନକୁ ଅମୃତ, ମନକୁ ବି ଅମୃତ। ତେବେ ର ବାଜି ପୁଣି ମଧ୍ୟମ ପାଇଁ ର ବାଜି ପ୍ରିୟଙ୍କା ମ୍ୟାମ୍ ଚଳାନ୍ତୁ ଗୋଟି। କା ନମ୍ବର ଆସିଲା?
2।
2। ସନ୍ଧ୍ୟା।
ଅଛି ଗୀତ।
ର।
ସାର୍, ରରେ ମୋ ପାଖରେ ନାହିଁ।
ନାହିଁ, କଣ କରିବ?
ସାର୍, ମୁଁ କା ନେବି।
କା ନବ ତୁରନ୍ତ, କାଳ ବିଳମ୍ବ ନ କରି କାହାକୁ ନବ?
ପ୍ରିୟଙ୍କା ମ୍ୟାମ୍।
ପ୍ରିୟଙ୍କା ମ୍ୟାମ୍।
ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା, ପାଇବୁ ନାହିଁ କେଉଁଠି କେହି, ପାଇବୁ ନାହିଁ କେଉଁଠି କେହି ତାରିଣୀ ପରି ମା। ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା।
ତେବେ ଅନ୍ତଃକ୍ଷର ଆସିଲା ଜ। ଜର ବାଜି ପଞ୍ଚମ ପାଇଁ ରୂପକ ଚଳାଅ ଗୋଟି। କା ନମ୍ବର ଆସିଲା?
ସାର୍, 3 ଆସିଲା।
3, 3। ହିମା।
ଅଛି ସାର୍, ଅଛି।
ଅଛି?
ଅଛି ସାର୍।
ଠିକ ଠାକ ଗାଇଲେ ଫେରିବ ସ୍ୱସ୍ଥାନକୁ।
ଆଜ୍ଞା।
ଯାରେ ନନ୍ଦୀ ଘୋଷ ଯା, ଗଡ଼ି ଯା, ରଥି ସାରଥି ନେଇ ଯା, ମାଡ଼ି ଯା। ଯାରେ ନନ୍ଦୀ ଘୋଷ ଯା, ଗଡ଼ି ଯା, ରଥି ସାରଥି ନେଇ ଯା, ମାଡ଼ି ଯା। ଏତେ ଦିନ ଧରି ରହିଥିଲୁ ଚାହିଁ, ଏବେ ହେଲେ ଉଭା ଷୋଳ କଳା ସାଇଁ, 16 ଚକ ନେଇ ଯା ମାଡ଼ି ଯା, ଯା ମାଡ଼ି ଯା, ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ଚାଲି ଯା, ଯାରେ ନନ୍ଦୀ ଘୋଷ ଯା ଗଡ଼ି ଯା, ରଥି ସାରଥି ନେଇ ଯା ମାଡ଼ି ଯା।
କ'ଣ କଲ? ଏତେ ସୁନ୍ଦର ଗାଇ ଆସୁଥିଲ, ଟିକେ ଟିକେ ଭୁଲ ଭାଲରେ ବିପଦ ମାଡ଼ି ଆସେ। 16 ଚକ ପାଖରେ ବେସୁରା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରଥି ସାରଥି ନେଇ ଯା ମାଡ଼ି ଯା, ସେଇଟା ହେଉଛି ମୌଳିକ ଲେଖା। ଗାଇଲ, ପୁଣି ଶେଷ ବେଳକୁ କଲ ରଥି ସାରଥି ନେଇ ଯା ଚାଲି ଯା।
ଟିକେ ଟିକେ ସାର୍ ମାଇନସ୍ ପଏଣ୍ଟ ଲାଗିଗଲା।
କ'ଣ କରିବା, ମାଇନସ୍ ପଏଣ୍ଟ ଗୋଟେ ଲାଗିଲା, ମାଇନସ୍ ପଏଣ୍ଟ ନେଇ ସେଇଠି ବସି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ 0, ଲାଭରେ ନାହାନ୍ତି, କ୍ଷତିରେ ନାହାନ୍ତି। ପଞ୍ଚମ -3। ଶବ୍ଦ ପର୍ଯ୍ୟାୟରେ ଏବେ ଅତିଥିମାନେ ଗୋଟିଏ ଶବ୍ଦ ଦେବେ। ଏଇଟା ମାନେ ବିପରୀତ ଦିଗରେ ବିପରୀତ ଶବ୍ଦ। ଅତିଥିମାନେ ଯେଉଁ ଶବ୍ଦଟି ଦେବେ ତାର ବିପରୀତ ଶବ୍ଦ କହିବେ ଗୋଟିଏ ଦଳ, ପ୍ରତିପକ୍ଷ ସେ ଦଳ ଗାଇବେ। ମଧ୍ୟମରୁ ଆରମ୍ଭ ପର୍ଯ୍ୟାୟ, ତେଣୁ ଆପଣମାନେ ଯେଉଁ ଶବ୍ଦ ଦେବେ ତାର ବିପରୀତ ଶବ୍ଦ କହିବେ ପଞ୍ଚମ ଦଳ, ସେଇ ଶବ୍ଦରେ ଗାଇବେ ମଧ୍ୟମ ଦଳ। ପ୍ରଥମେ ମଧ୍ୟମ ଦଳ ପାଇଁ ଶବ୍ଦ ଆସୁ।
ବଢ଼ିଆ ଶବ୍ଦଟା ସାର୍ ଦେଉଛି।
କ'ଣ?
ସୁଖ।
ସୁଖ, କିନ୍ତୁ ସୁଖ ତୁମ ଶବ୍ଦ ନୁହେଁ। ସୁଖ ଶବ୍ଦର ବିପରୀତ କହିବେ ପଞ୍ଚମ ଦଳ।
ସାର୍, ସୁଖର ଦୁଃଖ।
ଦୁଃଖ ଠିକ ବିପରୀତ ଶବ୍ଦ। ବର୍ତ୍ତମାନ ଆପଣମାନେ ବା ଗାଇବେ ଦୁଃଖ ଶବ୍ଦରେ। କିଏ ଗାଇବେ?
ସାର୍, ମୁଁ ଗାଇବି।
ଆରମ୍ଭ କର।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଧନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ପାରି କରିଛ। ପଞ୍ଚମ ପାଇଁ ଶବ୍ଦ ଦିଅନ୍ତୁ ରୂପକ।
ମୁଁ ଗୋଟେ ଦେବି ଶବ୍ଦ ଅସୁନ୍ଦର।
ଅସୁନ୍ଦର ଶବ୍ଦ, କିନ୍ତୁ ତୁମ ଶବ୍ଦ ଅସୁନ୍ଦର ନୁହେଁ। ଅସୁନ୍ଦର ଶବ୍ଦରେ ତମେ ଗାଇବନି ଗୀତ। ତାର ବିପରୀତ କ'ଣ ହବ କି ମଧ୍ୟମ ଦଳ?
ସୁନ୍ଦର।
ସୁନ୍ଦର। ସୁନ୍ଦର ହେଲା ଶବ୍ଦ ପଞ୍ଚମ ଦଳ ପାଇଁ। କିଏ ଗାଇବେ?
ସାର୍, ମୁଁ ଗାଇବି।
ଆରମ୍ଭ କର।
କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, ଶ୍ରୀଖଣ୍ଡ ଚୁଳିଆ ପିତ ଦୁକୁଳିଆ, ଶ୍ରୀଖଣ୍ଡ ଚୁଳିଆ ପିତ ଦୁକୁଳିଆ, ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ପାଦେ ନୂପୁର, ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର।
ସୁନ୍ଦର ଶବ୍ଦ ପାରି କରିଛନ୍ତି ସୁନ୍ଦର ଭାବେ ପଞ୍ଚମ ଦଳ। ଏବେ ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ପ୍ରିୟଙ୍କା।
ସାର୍, ଖଟା।
ଖଟା, ବିପରୀତ ଦିଗରେ ବିପରୀତ ଶବ୍ଦ। ଖଟା ତୁମ ଶବ୍ଦ ନୁହେଁ। ପଞ୍ଚମ ଦଳ, ଖଟାର ବିପରୀତ କ'ଣ କୁହ?
ମିଠା।
ମିଠା।
ମିଠା। ମିଠା।
ମିଠା। ମିଠା ଠିକ ବିପରୀତ ଶବ୍ଦ। ମିଠା ଶବ୍ଦରେ ଗାଇବେ ମଧ୍ୟମ ଦଳ।
ମୁଁ ଗୋଟେ ଗୀତ ଗାଉଛି, ବହୁତ ସୁନ୍ଦର ଗୀତଟିଏ। ଚାଖି ଚାଖି ରଖିଥା ମିଠା କୋଳି ଆଲୋ ଶବରୀ, କଷା କୋଳି ଦବୁନି ଜମା ତୋଳି ଆଲୋ ଶବରୀ, ହେଲେ ହେଉ ପଛେ କୋଳି ଅଇଁଠା, କାଳିଆକୁ ସିଏ ଲାଗିବ ମିଠା। ହେଲେ ହେଉ ପଛେ କୋଳି ଅଇଁଠା, କାଳିଆକୁ ସିଏ ଲାଗିବ ମିଠା। ବାଟ ଚାହିଁ ବସିଥା, ବାଟ ଚାହିଁ ବସିଥା ଦୁଇ ଓଳି ଆଲୋ ଶବରୀ, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ଶବରୀ।
ଆଉ ଟିକେ ରହିଥାନ୍ତା, ଆଲୋ ସବରୀ ଆଲୋ ସବରୀ।
ଆଜ୍ଞା।
ସୁନ୍ଦର ଭାବରେ ମିଠା ଭାବରେ କ'ଣ ସରିଥାନ୍ତା ଗୀତଟା। ଏବେ ଶବ୍ଦ ପଞ୍ଚମ ଦଳ ପାଇଁ ଦିଅନ୍ତୁ ରୂପକ।
ପୁଣ୍ୟ।
ପୁଣ୍ୟ ତୁମ ଶବ୍ଦ ନୁହେଁ, ବିପରୀତ ଦିଗରେ ବିପରୀତ ଶବ୍ଦ। ପୁଣ୍ୟର ବିପରୀତ ପାପ।
ପାପ।
ପାପ ହେଲା ପଞ୍ଚମ ପାଇଁ ଶବ୍ଦ। କିଏ ଗାଇବେ?
ସାର୍, ମୁଁ ଗାଇବି ସାର୍।
ସୌଭାଗ୍ୟ, ଆରମ୍ଭ କର।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ, ସେଇ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ।
ସୌଭାଗ୍ୟ, ଶେଷ ବେଳକୁ କ'ଣ ଗୋଟେ ଅକ୍ଷର ଗୋଟେ ହେଲାନି, ସ୍ପଷ୍ଟ ହେଲାନି ଉଚ୍ଚାରଣ। ନାଇଁ, ସତର୍କ ରହିବ, ସତର୍କ ରହିବ।
ନିଶ୍ଚୟ।
ତେବେ କମ୍ପ୍ଲିଟ୍ କରିଛ, ଫେରି ଆସ। ମଧ୍ୟମ ପାଇଁ ଏବେ ଶବ୍ଦ ଆସୁ ପ୍ରିୟଙ୍କା।
ସତ।
ସତ।
ଆଜ୍ଞା।
ସତ ହେଲା ଶବ୍ଦ, ତାର ବିପରୀତ ଶବ୍ଦ କହିବେ ପଞ୍ଚମ ଦଳ।
ସାର୍, ମିଛ।
ମିଛ। ମିଛ, ମିଛ ଶବ୍ଦରେ ଗାଇବେ ମଧ୍ୟମ ଦଳ।
ପାପ କରିବାକୁ ଡର ମାଡ଼େ, ପାପ କରିବାକୁ ଡର ମାଡ଼େ, ତୁମେ ଦେଖୁଛ ବୋଲି ଠାକୁରେ, ତୁମେ ଦେଖୁଛ ବୋଲି ଠାକୁରେ। ମିଛ କହିବାକୁ ଲାଜ ଲାଗେ ମୋତେ, ଦେଖୁଛ ବୋଲି ଠାକୁରେ। ପାପ କରିବାକୁ ଡର ମାଡ଼େ, ପାପ କରିବାକୁ ଡର ମାଡ଼େ।
ଏବେ ଶବ୍ଦ ପଞ୍ଚମ ଦଳ ପାଇଁ ଦିଅନ୍ତୁ ରୂପକ।
ଆଲୋକ।
ଆଲୋକ। ଆଲୋକର ବିପରୀତ ଶବ୍ଦ କହିବେ ମଧ୍ୟମ ଦଳ।
ଅନ୍ଧାର।
ଅନ୍ଧାର।
ଅନ୍ଧାର। ଅନ୍ଧାର ଠିକ ବିପରୀତ ଶବ୍ଦ।
ଅଛି ସାର୍। ସାର୍, ଏଠି ଅଛି।
ସେଇଠି ଅନ୍ଧାର ଅଛି। ହଁ, ପାତାଳିରେ ହିଁ ଅନ୍ଧାର ଥାଏ। ଯଦି ଠିକ ଗାଇବ ତାହେଲେ ଆଲୋକିତ ହେବ, ଫେରି ଆସିବ।
ଶ୍ରୀକ୍ଷେତ୍ର କରି ଅନ୍ଧାର, ପରବାସେ ଆଜି ଠାକୁର। ଶ୍ରୀକ୍ଷେତ୍ର କରି ଅନ୍ଧାର, ପରବାସେ ଆଜି ଠାକୁର। ଲୁଚିବା ବାହାନା କରି ଦେଉଳୁ ଗଲେ ବାହାରି, ଲୁଚିବା ବାହାନା କରି ଦେଉଳୁ ଗଲେ ବାହାରି। ଅଛି ବୋଧେ ଗୁପ୍ତ ଲୀଳା, ଅଛି ବୋଧେ ଗୁପ୍ତ ଲୀଳା, ଉଦ୍ଦେଶ୍ୟ ତାଙ୍କର। ପରବାସେ ଆଜି ଠାକୁର, ହୋ ପରବାସେ ଆଜି ଠାକୁର।
ନାଇଁ, ତମେ ଆଉ ପ୍ରବାସରେ ରୁହନି, ଫେରି ଆସ ନିଜ ଘର। ମଧ୍ୟମ ଦଳ ପାଇଁ କ'ଣ ଶବ୍ଦ ଅଛି ପ୍ରିୟଙ୍କା?
ସାର୍, ମୁଁ ଭାବୁଛି ଦେବୀ କୃପଣ।
କୃପଣ। କୃପଣର ବିପରୀତ କ'ଣ ପଞ୍ଚମ ଦଳ କହିବେ?
ଦାନୀ ସାର୍।
ଦାନୀ। ଦାନୀ ଶବ୍ଦ ମଧ୍ୟମ ପାଇଁ କିଏ ଗାଇବେ?
ନାହିଁ।
ସାର୍, ଆମ ପାଖରେ ଗୀତ ନାହିଁ।
ଗୀତ ନାହିଁ।
ଗୀତ ନାହିଁ ଦାନୀ ଶବ୍ଦରେ, କ'ଣ କରିବ?
ସାର୍, ଆମେ
ଆମେ କା ନେଇଯିବୁ।
କା ନେଇଯିବ? କାହାକୁ ନବ?
ସାର୍, ପ୍ରିୟଙ୍କା।
ପ୍ରିୟଙ୍କାଙ୍କୁ।
ପ୍ରିୟଙ୍କା, ଉଦ୍ଧାର କର।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ।
ଏ ଗୀତ ଦର୍ଶକ ବନ୍ଧୁ, ଏ ଗୀତ ଯେକୌଣସି ଗାୟିକା ଗାୟକ ଗାଆନ୍ତୁ ନା କାହିଁକି, ମୋ ଆଖିରେ କାହିଁ ଗୀତା ଦାସ ନାଚି ଯାଆନ୍ତି। ତାଙ୍କ ଗାୟକୀ, ତାଙ୍କର ଭାବ ଅନନ୍ୟ। ଏବେ ପଞ୍ଚମ ଦଳ ପାଇଁ ରୂପକ କ'ଣ ଶବ୍ଦ ଦେଉଛନ୍ତି?
ମୁଁ ଟିକେ କଷ୍ଟ ଶବ୍ଦ ଦେବି ସାର୍।
ହଁ, ଦିଅ, କଷ୍ଟ ହଉ।
ବିମନା।
ବିମନା। ବିମନା ଶବ୍ଦର ବିପରୀତ ଶବ୍ଦ କ'ଣ ମଧ୍ୟମ ଦଳ କହିବେ?
ସୁମନା।
ସୁମନା ଠିକ ଶବ୍ଦ। ସୁମନା ବର୍ତ୍ତମାନ ସହଜ ହେଇଗଲା ବୋଧେ ଶବ୍ଦଟା। ପଞ୍ଚମ ଦଳ କିଏ ଗାଇବେ?
ନାଇଁ ସାର୍, କାହା
ସାର୍, ଆମ ପାଖରେ ନାହିଁ।
କ'ଣ ସାର୍ ଦେଇଥିଲେ କଷ୍ଟ ଶବ୍ଦ, ସେଇଟା ସହଜ ହେଇଗଲା, ମଧ୍ୟମ ଦଳ ସହଜ କରିଦେଲେ ନାହିଁ, କ'ଣ କରିବ?
ନାଇଁ ସାର୍।
ସାର୍, ଆମେ
ସୁମନା କା ସାର୍ ନେଇଯିବୁ।
କାହା ନବ? କାହାକୁ ନବ?
ସାର୍ ଦେଇଥିଲେ ରୂପକ।
ସାର୍ ଉଦ୍ଧାର କରନ୍ତୁ।
ମାନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା। ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ, ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ, ଦେଇ ମୁଁ ପାଇଛି ତୋତେ ରାମା, ଦେଇ ମୁଁ ପାଇଛି ତୋତେ ଗିରି ସମ ଯାଇ, ମାନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା, ମାନ ସୁମନା, ମାନ ସୁମନା।
ଏ ଯେଉଁ ପାରମ୍ପରିକ ରଚନା ମାନ ସୁମନା କରିଦେ ମାନସୁ ମନା, କି ଶବ୍ଦ ଚାତୁରୀ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ। ପଞ୍ଚମ ଦଳର କ୍ଷତି ସଂଖ୍ୟା ବଢ଼ି ବଢ଼ି ଚାଲିଛି, -3ରେ ଅଛନ୍ତି। ଏବେ ଧୁନ ପର୍ଯ୍ୟାୟରେ ଧୁନ ଆସିବ କିବୋର୍ଡ଼ରୁ, ଧୁନ ଚିହ୍ନି ପ୍ରତିଯୋଗୀମାନେ ଗାଇବେ। ପରମାନନ୍ଦ ସାର୍, ଆପଣ ମଧ୍ୟମ ଦଳ ପାଇଁ ଦେବେ ଧୁନ, ବସନ୍ତ ସାର୍ ପଞ୍ଚମ ଦଳ ପାଇଁ। ପର୍ଯ୍ୟାୟ ଆରମ୍ଭ ମଧ୍ୟମ ଦଳରୁ, ପରମାନନ୍ଦ ସାର୍ ଧୁନ ପ୍ରୟୋଗ କରନ୍ତୁ।
ପ୍ରଥମ ନାମ ତୁମେ ମୋ ଜୀବନେ, ପ୍ରଥମ ନାମ ତୁମେ ମୋ ଜୀବନେ, ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ସୁନ୍ଦର ଭାବରେ ଧୁନ ପରିବେଷଣ ହେଇଯାଇଛି, ଧୁନ ଚିହ୍ନା ପଡ଼ିଯାଇଛି। ପ୍ରାର୍ଥନା ଚ୍ୟାନେଲର ଏଇଟା ନିଜସ୍ୱ ପ୍ରସ୍ତୁତି। ଏବେ ପଞ୍ଚମ ପାଇଁ ଦିଅନ୍ତୁ ଧୁନ ବସନ୍ତ ସାର୍।
ହେ ଚକ୍ରଧାରୀ ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ ଶରଣ ଦିଅ ପୟରି, ହେ ଜୟ ଜୟ ନାଥ ହରି ହରି, ଜୟ ଜୟ ନାଥ ହରି ମୁକୁନ୍ଦ ମୁରାରୀ।
ଠିକ୍ ଚିହ୍ନା ହେଇଛି ଧୁନ। ମଧ୍ୟମ ପାଇଁ ପରମାନନ୍ଦ ସାର୍ ଧୁନ ଦିଅନ୍ତୁ।
ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣିଦେବି ଜହ୍ନ। ଫେରିଆ ଫେରିଆ ଧନରେ ତୋର ଊଣା କରିବିନି ମନ। ତୁ ଆମ କୋଳକୁ ରହିଲା ତତେ ମୋରାଣ। ମନେ ପଡୁନି କି ଧନରେ ତୋର ଦହି ଦୁଧ ଖିଆ ଦିନ? ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣିଦେବି ଜହ୍ନ।
ଧୁନ୍ ଚିହ୍ନା ହେଇଗଲା, କିନ୍ତୁ ମଝିରେ ବେସୁରା ହେଲା, କ୍ରସ୍ ଲାଇନ୍ଟା ବେସୁରା ହେଲା, ସେଠି ଜଗିଥାନ୍ତ ଏବଂ ଆଉ ଟିକେ ଆବର୍ତ୍ତନ ସରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥାନ୍ତ ନ୍ୟାସ ପର୍ଯ୍ୟନ୍ତ। ତେଣୁ ଉଠ, ସେ ପାତାଳିକି ଯାଅ, ଟିକେ ଧ୍ୟାନ କର। ସନ୍ଧ୍ୟା।
ଆଜ୍ଞା ସାର୍।
ସୁର, ତାଳ, ଲୟ, ଭାଷା, ଭାବ ସବୁର ସମନ୍ୱୟ ଏଠି ଆବଶ୍ୟକ।
ଆଜ୍ଞା ସାର୍।
ସତର୍କ ରହିବ, ସୁଯୋଗ ମିଳିଲେ ସଦ୍ବ୍ୟବହାର କରିବ। ଏବେ ପଞ୍ଚମ ପାଇଁ ବସନ୍ତ ସାର୍ ଧୁନ୍ ଦିଅନ୍ତୁ।
ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନୀଳଚକ୍ରେ ନେତ ଉଡ଼ୁଥାଉ। ତୁମ ଚକାଆଖି ମୋ ନୟନ ପଥେ ରହୁ, ତୁମ ଚକାଆଖି ମୋ ନୟନ ପଥେ ରହୁ।
ପରମାନନ୍ଦ ସାର୍ ମଧ୍ୟମ ପାଇଁ।
ଯେମିତି ଦିଶୁଛ ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାହିଁ ବୁଝେଇ ଦଉନ? ସ୍ନାନ ମଣ୍ଡପ।
କ'ଣ ହେଲା ବିଶ୍ୱଜିତ?
ଟିକେ ମନେ ପଡ଼ିଲାନି।
ମନେ ପଡ଼ିଲାନି? ମନେ ପଡ଼ିବା ପାଇଁ, ଧ୍ୟାନ କରିବା ପାଇଁ ଗୋଟିଏ ଜାଗା ହେଉଛି ପାତାଳି। ଋଷି ଭଳି ଧ୍ୟାନ କର। ବକ ଧ୍ୟାନ, ବକ ଧ୍ୟାନ ଅଛି, କାକ ସ୍ନାନ, ବକ ଧ୍ୟାନ ପିଲାଦିନେ ଆମେ ପଢ଼ିଛେ।
ଆଜ୍ଞା।
ବକ ଭଳି ଧ୍ୟାନ କର। ପଞ୍ଚମ ପାଇଁ ବସନ୍ତ ସାର୍ ଧୁନ୍ ଦିଅନ୍ତୁ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ଧରିପାରିଲନି କିନ୍ତୁ ସୌଭାଗ୍ୟ ଠିକ୍ ଧରିପାରିଲନି। ଧୁନ୍ ଚିନି କେମିତି ଧରାଯାଏ ବଜାନ୍ତୁ ଟିକେ ବସନ୍ତ ସାର୍। ପଦ୍ମ ପାଦ ହେ, ଏଇଠୁ ଧରିଥାନ୍ତ। ସେ ଭାଗ୍ୟ ଥିଲେ ଧର ଧର ଧୁନ୍ ସେ ବଜେଇ ଦେଲେ, ସେଇଟା କାନକୁ ଆସିଗଲା। ବୁଝିଗଲା କଥା?
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -3। ଯାହା ହଉ ଟିକିଏ ପାଖାପାଖି ହେଇଗଲା। ଏବେ ତାଳ ପର୍ଯ୍ୟାୟରେ ବିଭୁପ୍ରସାଦ ତାଳ ପ୍ରୟୋଗ କରିବେ। ଚାରୋଟି ତାଳ, ଗୋଟିଏ ତାଳରେ ଉଭୟ ଦଳ ଗାଇବେ। ପ୍ରଥମେ ଗୋଟିଏ ତାଳ ଦେବେ, ମଧ୍ୟମ ଗାଇବେ, ସେଇ ତାଳରେ ପଞ୍ଚମ ଗାଇବେ।
ଏଇଭଳି ଚାରୋଟି ତାଳ ଦେବେ। ମଧ୍ୟମରୁ ପର୍ଯ୍ୟାୟ ଆରମ୍ଭ। ପ୍ରଥମେ ମଧ୍ୟମ ପାଇଁ ତାଳ ପ୍ରୟୋଗ କରନ୍ତୁ।
ସାର୍, ମୁଁ ଗାଇବି। ନାଗାର୍ଜୁନ ଦର୍ଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦର୍ଶନ ଖୋଜେ ଆଜି ପଞ୍ଚମନ, ଖୋଜେ ଆଜି ପଞ୍ଚମନ। ଅକିଞ୍ଚନ ମାଗୁଣିକୁ କୁଲ କରୁ ନାରାୟଣ, ନାଗାର୍ଜୁନ ଦର୍ଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦର୍ଶନ, ନାଗାର୍ଜୁନ ଦର୍ଶନ, ନାଗାର୍ଜୁନ ଦର୍ଶନ।
ଚାଲି ଆସ। ଏବେ ସେଇ ତାଳ, ସେଇ ଝମତାଲ ପଞ୍ଚମ ପାଇଁ।
ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ। ଜନନୀ ଭବାନୀ, ଜନନୀ ଭବାନୀ, ପାପ ତାପ ହରିହର ମୁକ୍ତି ଦାୟିନୀ। ଜନନୀ ଭବାନୀ, ଜନନୀ ଭବାନୀ, ଜନନୀ ଭବାନୀ।
ହିମାଂଶୁ, ଜନନୀ ଭବାନୀ ଠିକ ହେଲା, କିନ୍ତୁ ପାପ ତାପ ପରିହାରର ସ୍ୱର କ'ଣ ହେଲା? ବିଗିଡ଼ିଗଲା। ଯେହେତୁ ଖେଳ ସରି ଆସିଲାଣି, ଏଇଟା ତାଳ ପର୍ଯ୍ୟାୟ, ପାତାଳି ପଠଉନି, କାରଣ ଫେରିବାର ଆଉ ମାନେ ଚାନ୍ସ କମ୍ ଅଛି। କିନ୍ତୁ ମାଇନସ୍ ପଏଣ୍ଟ ଗୋଟେ ଲାଗିଲା। ଦ୍ୱିତୀୟ ତାଳ ଏବେ ବିଭୁପ୍ରସାଦ ମଧ୍ୟମ ଦଳ ପାଇଁ।
ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ ଚତୁରାନନ, ସର୍ଜନ କଲା ଚାରି ମୁଖ ବେଦ, ସର୍ଜନ କଲା ଚାରି ମୁଖ ବେଦ, ନିଖିଳ ଭୁବନ ସୁନ୍ଦର। ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ।
ତାଳଟି ତମେ ପାର କରିଦେଲ, କିନ୍ତୁ ଦ୍ୱିତୀୟ ଧାଡ଼ି ଟିକେ ବେସୁରା ହେଲା ଏବଂ ସର୍ବଶେଷରେ ନ୍ୟାସଟା ମଧ୍ୟ ଟିକେ ଶ୍ରୁତି ଚଢ଼ିଗଲା। କିନ୍ତୁ ଯେହେତୁ ଏଇଟା ତାଳ ପର୍ଯ୍ୟାୟ, ତାଳଟି କମ୍ପ୍ଲିଟ୍ କରିଛ, ଫେରି ଆସ। ଏବେ ବିଭୁପ୍ରସାଦ ତିନି ତାଲ ପଞ୍ଚମ ଦଳ ପାଇଁ।
କା ନେଇଯିବ ସାର୍, ସାର୍ କା ନେଇଯିବ।
ସାହସ ହଉନି?
ନା ସାର୍।
କାହା ନେଇଯିବ? କାହାକୁ ନବ?
ପ୍ରିୟଙ୍କା।
ପ୍ରିୟଙ୍କା।
ପ୍ରିୟଙ୍କା ମ୍ୟାମ୍, ଉଦ୍ଧାର କରନ୍ତୁ।
ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ, ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ। ବାଜେ ନୂପୁର ଝନନ ଝନନ ଝୁମ, ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ
ପ୍ରିୟଙ୍କା, ଖୁବ୍ ଚାତୁରୀ ଦେଖେଇଲ ତମେ। ଏଇଟା ଆଧାର ଗୀତ, ତାକୁ ତିନି ତାଳରେ ପକେଇଦେଲ। ଠିକ ଅଛି, ପଡ଼ିଗଲା। ବିଭୁ ପ୍ରସାଦ, ତମେ ବି କିଛି କମାଲ ଦେଖେଇଲନି କମ୍। ତମେ ମଧ୍ୟ ତିନି ତାଳରେ ଚାଲିଲ, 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 ଦେଖିଲ ଯେତେବେଳେ ଆଉ କାଳେ ଅସୁବିଧା ହେବ, ତମେ ସାଙ୍ଗେ ସାଙ୍ଗେ ତାର ଚାଲ ବଦଳେଇ ଦେଲ, ଲଗି ବଜେଇ ଦେଲ। ବହୁତ ବଢ଼ିଆ। ଏଇ ତ ଚାତୁରୀ, ଅଗଣାର ଚାତୁରୀ। ଏଇ ଉପସ୍ଥିତ ବୁଦ୍ଧି ପ୍ରତ୍ୟୁତ୍ପନ୍ନମତି, ସଙ୍ଗୀତରେ ଏଇଟା ନିହାତି ଜରୁରୀ। ଏବେ ତୃତୀୟ ତାଳ ମଧ୍ୟମ ଦଳ ପାଇଁ।
ଜୟ ଶଙ୍କର ଶିବ ଶମ୍ଭୁ ହେ, ହର ଦୁର୍ଗତି, ହର ଦୁର୍ଗତି। ଜୟ ଶଙ୍କର ଶିବ ଶମ୍ଭୁ ହେ, ହର ଦୁର୍ଗତି, ହର ଦୁର୍ଗତି। ଜୟ ଶଙ୍କର। ପାପ ମୋଚନ ତାପ ଖଣ୍ଡନ ତ୍ରିନୟନ ମହାଦେବ ପିନାକୀ। ଜୟ ଶଙ୍କର ଶିବ ଶମ୍ଭୁ ହେ, ହର ଦୁର୍ଗତି, ହର ଦୁର୍ଗତି।
ଟିକିଏ ଅନ୍ୟମନସ୍କ ହେଲେ ଏଇ ସାତ ମାତ୍ରାରେ ଦୁର୍ଗତି ଆସିଯିବାଟା ଥୟ। ପଞ୍ଚମ ପାଇଁ ଏବେ ସେଇ ତାଳ।
ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖ ରେ ଦେଖ ନାଗାର୍ଜୁନ ବେଶ, ରଙ୍ଗୀନ ଧରେ ଶ୍ରୀନୀଳ କନ୍ଦରେ, ରଙ୍ଗୀନ ଧରେ ଶ୍ରୀନୀଳ କନ୍ଦରେ, କାଳିଆ ନାସୁଛି କଳି କଳୁଷ। ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖ ରେ ଦେଖ ନାଗାର୍ଜୁନ ବେଶ।
ତାଳଟା ପାରି ହେଇଗଲା, କିନ୍ତୁ ଯେହେତୁ ଏଇଟା ଲୋକପ୍ରିୟ ଗୀତ ପ୍ରାର୍ଥନା ଚ୍ୟାନେଲର, ତେଣୁ କାଳିଆ ଶବ୍ଦଟା ବେସୁରା ହେଇଗଲା ସୌଭାଗ୍ୟ, ତେଣୁ ତମର ଦୁର୍ଭାଗ୍ୟ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଚତୁର୍ଥ ତାଳ ଏବେ ମଧ୍ୟମ ପାଇଁ ବିଭୁ ପ୍ରସାଦ। କିଏ ଗାଇବ ମ? ଗାଉନ କାହିଁକି?
ଗାଇପାରିବୁନି ସାର୍। ସାର୍, ଆମେ କା ନେଇ
ରବି ପ୍ରସାଦ ଟିକେ ଗାଇପାରିବ ନାହିଁ?
ନାଇଁ ସାର୍।
କ'ଣ କରିବ?
କା ନବୁ ସାର୍।
କା ନବ? ଅଛି ଏ ପର୍ଯ୍ୟାୟରେ କା ଅଛି, କାହାକୁ ନବ?
ମାଇନସ୍ ପଏଣ୍ଟ ନବାର ନାହିଁ, କାହା ନବ? ରୂପକ ସାର୍।
କାହାକୁ ନବ?
ରୂପକ ସାର୍ଙ୍କୁ।
ରୂପକ ସାର୍ ଉଦ୍ଧାର କରନ୍ତୁ।
ଠିକ ଅଛି। ବରଜ ବିଧୁରେ ଓନା, ବରଜ ବିଧୁରେ ଓନା, ଓନା ଫେରି ସହିରେ, ବରଜ ବିଧୁରେ ଓନା, ନୀରଜ ନୟନୁ ନୀର, ନୀରଜ ନୟନୁ ନୀର ଝରି ପଡ଼େ ମହି ରେ, ବରଜ ବିଧୁରେ ଓନା, ଓନା ଫେରି ସହିରେ।
ମନ ପ୍ରାଣ ପୁରୀ ଉଠିଲା।
Thank you.
Bibhu Prasad, ସେଇ ତାଳ ଏବେ ପଞ୍ଚମ ପାଇଁ।
ॐ नमो शिवाय, नमो शिवाय, ॐ नमो शिवाय। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ॐ ନମୋ ଶିବାୟ, ନମୋ ଶିବାୟ, ॐ ନମୋ ଶିବାୟ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଏବେ ଖଟା ମିଠା ପର୍ଯ୍ୟାୟ। ପ୍ରଶ୍ନ କିଛି ପଚାରିବା। ମଧ୍ୟମ ଦଳ, ସେଇ ଯୋଡ଼ି ଯୋଡ଼ି ଶବ୍ଦ ଯୋଡ଼ି।
ମୁଁ ଗୋଟିଏ ଶବ୍ଦ କହିବି, ତାର ଅର୍ଥ ଥିବ। ତୁମେ ଗୋଟିଏ ଶବ୍ଦ କହିବ, ତାକୁ ମ୍ୟାଚ୍ କରି ତାର ମଧ୍ୟ ଅର୍ଥ ଥିବ। ଯତ ଗୋଟେ ଉଦାହରଣ ଦେଉଛି, ଗୋଡ଼ି ବାଲି। ମୁଁ କହିଲି ଗୋଡ଼ି, ତମେ କହିଲ ବାଲି, ଯୋଡ଼ି ହେଇଗଲେ ମଧ୍ୟ ଗୋଡ଼ି ବାଲି ଆମର ବ୍ୟବହାର ଅଛି। ଡୁଗି।
ତବଲା।
ତବଲା।
ଡୁଗି ତବଲା, ଠିକ। ଚୌକି। ଚୌକି।
ବେଞ୍ଚ।
ଆହା, ଚୌକି ଟେବୁଲ କହିପାରୁନ, ଏଇଟା ଗୋଟେ ଭୁଲ ହେଲା। ତାଳ। ତାଳ।
ଲୟ।
ଠିକ ଉତ୍ତର। ଥିଲା -2, ଗୋଟିଏ ଭୁଲ ହେଲା, -3, ଦୁଇଟା କିନ୍ତୁ ଠିକ ହେଇଛି, ମାନେ -1ରେ ରହିଲ। ବର୍ତ୍ତମାନ ସେଇ ଯୋଡ଼ି ଯୋଡ଼ି ଶବ୍ଦ ଯୋଡ଼ି। ମୋ ଶବ୍ଦ ହେଲା ବିଦ୍ୟା।
ବୁଦ୍ଧି।
ଠିକ ଉତ୍ତର। ମୋ ଶବ୍ଦ ହେଲା ଖଚ, ଯୋଡ଼ି ଶବ୍ଦ ଖଚ କହିପାରୁନ, ମିଛ। ଖଚ ମିଛ କଥିତ ଅଛି ଏଇଟା। ମୋ ଶବ୍ଦ ହେଲା ପ୍ୟାଣ୍ଟ।
ସାର୍ଟ।
ଆହା, ଏଇଟା ଠିକ ହେଇଗଲା। ଥିଲା -5, ଏଠି ଗୋଟେ ଭୁଲ ହେଲା, -6, ଦୁଇଟି ଠିକ ହେଇଛି, ମାନେ -4। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ମଧ୍ୟମ ଦଳ, କରତାଳି ଦେଇ ସମ୍ବର୍ଦ୍ଧନା ଜଣା। ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।